ନାବାଳିକାର ସନ୍ଦେହଜନକ ମୃତ୍ୟୁ, ବାପା ଝିଅକୁ ହତ୍ୟା କରିଥିବା ଅଭିଯୋଗ। ମୃତ କୁନି ଝିଅର ସାନ ଭାଇ କହିଲା, ଅପାକୁ ମାରିଛି ବାପା। ଏଭଳି ଏକ ସମ୍ବେଦନଶୀଳ ଖବର ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ। 9 ବର୍ଷର ଝିଅକୁ ଦଉଡ଼ି ସାହାଯ୍ୟରେ ବାପା ହତ୍ୟା କରିଥିବା ପୁଅ କହିଛି। ତେବେ ଘଟଣାକୁ ନେଇ ବାପା ଗୋପାଳ ବେହେରାକୁ ଅଟକ ରଖି ପଚରାଉଚରା କରୁଛି ଖଲିକୋଟ ପୋଲିସ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ଝିଅର ବେକରେ ଦାଗ ରହିଛି। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।